ହାଇ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଦିନର ମୁଖ୍ୟ 10ଟି ବଡ଼ ଖବର ଉପରେ। ସାଧାରଣ ଗ୍ରାହକଙ୍କ ଉପରେ ପୁଣି ଏକ ଶକ୍ତ ଝଟକା। ଏପ୍ରିଲ 1ରୁ ଏହି ଜରୁରୀ ଔଷଧର ମୂଲ୍ୟ ହେବ ବୃଦ୍ଧି। ବର୍ତ୍ତମାନ ସମୟରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ସାଧାରଣ ଲୋକମାନେ ଏପ୍ରିଲ 1ରେ ଆଉ ଏକ ଝଟକା ଲାଗିବାକୁ ଯାଉଛି ଏବଂ ବର୍ତ୍ତମାନ ଲୋକଙ୍କୁ ଆବଶ୍ୟକ ଔଷଧ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏପ୍ରିଲ 1ରୁ ପେନକିଲର ତଥା ଆଣ୍ଟିବାୟୋଟିକ୍ ସମେତ ଅନେକ ଜରୁରୀ ଔଷଧର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ଏବେ ଆସିବା ଦ୍ୱିତୀୟ ଖବର। କେନ୍ଦ୍ରୀୟ ସରକାରୀ ଓ କର୍ମଚାରୀଙ୍କ ପାଇଁ ବଢ଼ିଲା ଦରମା ସହିତ ପେନସନ। ସେଭେନ ପେ କମିଶନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ଚମକିଲା ଭାଗ୍ୟ। ମାର୍ଚ୍ଚ 24ରେ ନବରାତ୍ରି ଏବଂ ରମଜାନ ଅବସରରେ ମହଙ୍ଗା ଭତ୍ତା, ଡିଏ ହାଇକ୍ ଏବଂ ମହଙ୍ଗା ରିଲିଫ। ଡିଏ ହାଇକ୍‌ରେ 4% ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଆସିବା ତୃତୀୟ ଖବର। ବିବାହିତ ଲୋକମାନଙ୍କ ପାଇଁ ସରକାର ଦେଉଛନ୍ତି ଉପହାର, ଖାତାକୁ ଆସିବ 51,000 ଟଙ୍କା। ମୋଦି ଗଭର୍ଣ୍ଣମେଣ୍ଟ PMVVY scheme. କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଛନ୍ତି, ଯେଉଁଥିରେ ବିବାହିତ ଲୋକମାନେ ବଡ଼ ଲାଭ ପାଇଛନ୍ତି। ଯଦି ଆପଣ ମଧ୍ୟ ବିବାହ କରିଛନ୍ତି, ତେବେ ମୋଦି ସରକାର ଆପଣଙ୍କୁ ଟଙ୍କା ଦେଉଛନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତ ଦମ୍ପତିଙ୍କୁ ସମ୍ପୂର୍ଣ୍ଣ 51,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସରକାରୀ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା, ଯେଉଁଥିରେ ଆପଣ ବୃଦ୍ଧାବସ୍ଥାରେ ପେନସନର ସୁବିଧା ମଧ୍ୟ ପାଇପାରିବେ। ଏବେ ଆସିବା ପରବର୍ତ୍ତୀ ଖବର। ଆସନ୍ତା ବର୍ଷରୁ ବଦଳିଯିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ବହି, ନୂଆ ବହିରେ ହେବ ପାଠପଢ଼ା। ଆସନ୍ତା ବର୍ଷ ଅର୍ଥାତ୍ 24-25 ଶିକ୍ଷାବର୍ଷରୁ ଦେଶରେ ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ ହୋଇପାରେ। ପୁସ୍ତକଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରଣାଳୟ 2024 ଆଉ 25 ସୁଦ୍ଧା NCF ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛି। ଏବେ ଆସିବା ପରବର୍ତ୍ତୀ ଖବର। ପାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବାର ସମୟ ସୀମା ବଢ଼ାଇଲେ ସରକାର। ପାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବାର ସମୟସୀମାକୁ ପୁଣି ବଢ଼ାଇଛନ୍ତି ସରକାର। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିବା ବେଳେ ଏବେ ଏହାକୁ ବୃଦ୍ଧି କରି ଜୁନ୍ 30 କରିଦିଆଯାଇଛି। ଆଧାର ସହିତ ପାନ୍ କାର୍ଡ ଲିଙ୍କ କରିବାର ସମୟସୀମା ସରି ଆସୁଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଏବେ ବଢୁଛି କରୋନା ସଂକ୍ରମଣ, ଶଯ୍ୟା ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଭୁବନେଶ୍ୱର, ଓଡ଼ିଶା ସମେତ ଦେଶରେ କରୋନା ସଂକ୍ରମଣ ବଢୁଛି। ଏହାକୁ ନେଇ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ସବୁ ଜିଲ୍ଲାକୁ ଚିଠି ଜାରି ହେବା ସହିତ ଆବଶ୍ୟକ ସଂଖ୍ୟକ ଶଯ୍ୟା ମହଜୁଦ ରଖିବା ଓ ଏହାର ମୁକାବିଲା ନେଇ ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଛି। ଦେଶରେ ଗତ 24 ଘଣ୍ଟାରେ 1890 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ରହିଛି 12। ରାଜ୍ୟରେ ଏବେ 92 ଜଣ ଚିକିତ୍ସାଧୀନ ରୋଗୀ ରହିଛନ୍ତି। ହେଲେ ଗତ 3-4 ଦିନ ହେବ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ନଜରକୁ ଆସିଛି। ଏପରିକି ଏହି ସଂଖ୍ୟା 20ରୁ ଅଧିକ ରହିଥିଲା। ଏହାସହ ଇନଫ୍ଲୁଏଞ୍ଜା ସଂକ୍ରମଣ ବର୍ତ୍ତମାନ ଯାଏଁ ଶେଷ ହୋଇନଥିବାରୁ ଏହା ରାଜ୍ୟ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଏବେ ଆସିବା ପରବର୍ତ୍ତୀ ଖବର। 4 ଦିନ ଘଡ଼ଘଡ଼ି ସହ ବର୍ଷା, 31ରେ 5 ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରବେଶ ଓ ବାୟୁମଣ୍ଡଳର ଉପରିଭାଗରେ ଥିବା ସୂକ୍ଷ୍ମ ବାୟୁ ପ୍ରବାହ ଫଳରେ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ତେବେ 29 ତାରିଖ ରାତିରୁ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ ଅନ୍ୟ ଏକ ପଶ୍ଚିମା ଝଡ଼। ଏହା ପ୍ରଭାବରେ 31 ତାରିଖ ଦିନ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆସିବା ପରବର୍ତ୍ତୀ ଖବର। ରାଜ୍ୟରେ 18,268 ଲୋକଙ୍କ ହାତରେ ବନ୍ଧୁକ। ରାଜ୍ୟରେ 18,268 ଜଣଙ୍କୁ ବନ୍ଧୁକ ଲାଇସେନ୍ସ ପ୍ରଦାନ କରାଯାଇଛି। ସେମାନେ ବ୍ୟକ୍ତିଗତ ସୁରକ୍ଷା, ବ୍ୟାଙ୍କ ସମ୍ପତ୍ତି ସୁରକ୍ଷା, କ୍ରୀଡ଼ା ଓ ଟାର୍ଗେଟ ଅଭ୍ୟାସ ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ରିପୋର୍ଟ ଆଧାରରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ବନ୍ଧୁକ ଲାଇସେନ୍ସ ପ୍ରଦାନ କରାଯାଇଛି। ତେବେ ସର୍ବାଧିକ ଭାବେ କେନ୍ଦୁଝର ଜିଲ୍ଲାରେ 1327 ଜଣଙ୍କୁ ବନ୍ଧୁକ ଲାଇସେନ୍ସ ମିଳିଥିବା ବେଳେ ପଛକୁ ଅନୁଗୁଳରେ 1203 ଜଣ, ବାଲେଶ୍ୱରରେ 1155 ଜଣ, କଳାହାଣ୍ଡିରେ 999 ଜଣ, ନୟାଗଡ଼ରେ 923 ଜଣ, ସମ୍ବଲପୁରରେ 840 ଜଣ, ସୁନ୍ଦରଗଡ଼ରେ 694 ଜଣ, ଭଦ୍ରକରେ 665 ଜଣ, ଯାଜପୁରରେ 631 ଜଣ, ପୁରୀରେ 620 ଜଣ, କନ୍ଧମାଳରେ 606 ଜଣ, ଏମିତି ସବୁ ବନ୍ଧୁକ ରଖି ଲାଇସେନ୍ସ ଅଛି।